ଜିର ନାଇଟ୍ ସେଲିବ୍ରେସନ୍ ପାଇଁ ସବୁଠି ଉତ୍ସବର ମାହୋଲ। 2019କୁ ବିଦାୟ ଦେବା ସହିତ 2020 ନବବର୍ଷକୁ ସ୍ୱାଗତ କରିବା ପାଇଁ କେତେ କ'ଣ ଯୋଜନା। ହେଲେ ଏହି ଦିବସକୁ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ ଉଦଳା ୟୁନିକ୍ ପ୍ରେସ୍ କ୍ଲବ କରିଛି ନିଆରା ପ୍ରୟାସ। ଦେଖନ୍ତୁ କିଭଳି ପାଳନ ହୋଇଛି ଏହି ଜିର ନାଇଟ୍ ସେଲିବ୍ରେସନ୍। ସମସ୍ତଙ୍କ ଓଠରେ ହସ, ମନରେ ଉତ୍ସାହ। କାହିଁକି ନା ନୂଆବର୍ଷ ବା ଜିର ନାଇଟ୍ ସେଲିବ୍ରେସନ୍ କେବଳ ସେମାନେ ଶୁଣିଥିବା ବେଳେ ଆଜି ସେମାନେ ପାଳନ କରିଛନ୍ତି ଜିର ନାଇଟ୍ ସେଲିବ୍ରେସନ୍। ଆମେ କୌଣସି କ୍ଲବ କଥା କହୁନାହୁଁ, ଆମେ କହୁଛୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଓଠରେ ଫୁଟିଥିବା ହସ କଥା। ସେମାନେ ପାଳନ କରିଛନ୍ତି ଜିର ନାଇଟ୍ ସେଲିବ୍ରେସନ୍। ଉଦଳା ୟୁନିକ୍ ପ୍ରେସ୍ କ୍ଲବ ତରଫରୁ ନୂତନ ବର୍ଷ 2020କୁ ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ନିମନ୍ତେ ଉତ୍ସର୍ଗୀକୃତ କରାଯାଇଛି। ଜିର ନାଇଟ୍ ସେଲିବ୍ରେସନ୍ ପାଳନ କରିବା ନିମନ୍ତେ ୟୁନିକ୍ ପ୍ରେସ୍ କ୍ଲବର ସଦସ୍ୟ ପହଞ୍ଚିଥିଲେ ଉଦଳା ଭାରତ ଜ୍ୟୋତି ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟରେ। ସେଠାରେ ଏହି ଅବସରରେ ଏକ ସାଂସ୍କୃତିକ ମଞ୍ଚର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ଗୌରହରି ମହାନ୍ତ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ସେମାନେ ନିଜ ବକ୍ତବ୍ୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ଜିର ନାଇଟ୍ ସେଲିବ୍ରେସନ୍ କରିବାର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ଏହା ସହିତ ନୂଆବର୍ଷକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କେକ୍ କଟାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମସ୍ତଙ୍କ ମନରେ ଥିବା ଉତ୍ସାହ ଏବଂ ଉଜ୍ଜୀବନା, କାହିଁକି ନା ନୂଆବର୍ଷ ପାଳନ ସେ କେବଳ ଶୁଣିଥିବା ବେଳେ ଏହି ରାତ୍ରିକୁ ମନଭରି ଉପଭୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହାପରେ ସମସ୍ତେ ମସଗୁଲ ହୋଇଥିଲେ ନାଚ ଗୀତ ସହିତ ଜିର ନାଇଟ୍ ସେଲିବ୍ରେସନରେ। ତତ୍ପରେ ଛାତ୍ରଛାତ୍ରୀମାନେ ଭୋଜି ମଧ୍ୟ କରି ଖାଦ୍ୟ ଖାଇଥିଲେ। ତେବେ ୟୁନିକ୍ ପ୍ରେସ୍ କ୍ଲବ ପକ୍ଷରୁ ହୋଇଥିବା ଏହି ନିଆରା ପ୍ରୟାସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯିବା ସହିତ ପ୍ରଶଂସା ମଧ୍ୟ କରାଯାଉଛି।
20 କେମିତି ସ୍ୱାଗତ କଲ ଏଠି?
2019କୁ ଆମ ସ୍କୁଲରେ କେକ୍ କଟା ହେଲା, ବିଭିନ୍ନ ପ୍ରକାରର 2019 ବିଷୟରେ ଭାଷଣ ମାଳା ଦିଆଗଲା ଯଥା ଏବଂ ନାଚ ଗୀତ ଧୁମଧାମରେ ବେଶ ଭାବରେ ପାଳନ ହେଇଛି। ଏବଂ ଆମେ ଆଶା କରୁଛୁ ଯେ 2019କୁ ବିଦାୟ ଦେଇ ଆମେ ଯେତେ ସବୁ ଦୁଃଖ କଷ୍ଟ ଭୁଲି ଆମେ 2020କୁ ସ୍ୱାଗତ କରିବା ଏବଂ ଆମେ 2019କୁ ବିଦାୟ ସୁଖମୟ ହେଉ ବୋଲି ଭଗବାନଙ୍କ ମଙ୍ଗଳ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
କେଉଁମାନେ ତମ ସହିତ ଆସି ମିଶି ହସ ଖୁସି ହେଇଥିଲେ? କେଉଁମାନଙ୍କ ସହିତ ମିଶି?
ମିଡ଼ିଆ ସାର୍ ବନ୍ଧୁମାନେ ଏବଂ ବାହାରୁ ଆସିଥିବା ଗେଷ୍ଟ ମାନେ।
ଆଜି ଏ ଅନୁଷ୍ଠାନକୁ ଆସି ମୋର ଯାହା ଅନୁଭୂତି ହେଲା, ତାହା ଅତି ନିଆରା। ତ ଏ ଅନୁଭୂତି କିଛି ଦୁଃଖ ଏବଂ କିଛି ଖୁସି ଭିତରେ ସୀମିତ ରହିଛି। ଦୁଃଖ ଏଇଥିପାଇଁ ଯେ ଆଗରୁ ମୁଁ କାହିଁକି ଏ ଅନୁଷ୍ଠାନକୁ ଆସିଲି ନାହିଁ ଏ ପିଲାମାନଙ୍କ ସହିତ ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ। ଆଉ ଖୁସି ଏହା ଯେ ଆଜି ମୁଁ ତାଙ୍କ ଗହଣରେ ଆଜି ଆସି ଉପସ୍ଥିତ ହେଲି ଏବଂ ତାଙ୍କର ହସ ଖୁସିରେ ସାମିଲ ହେଇପାରିଲି। ଆଉ ଆଜି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଏ ପିଲାମାନଙ୍କ ସାଥିରେ ଆଜି ସମୟ ବିତେଇଥିବାରୁ।
ଆଜିର ୟୁନିକ୍ କ୍ଲବ୍ ଉଦଳା ତରଫରୁ ଏ ଯେଉଁ ଆୟୋଜନ ହେଇଛି, ଏ ପ୍ରକୃତରେ ଏ ନବବର୍ଷରେ ଆମ ପିଲା, ସମସ୍ତ ଷ୍ଟାଫ୍, ସମସ୍ତ ସହକର୍ମୀକୁ ଗୋଟେ ଭିନ୍ନ ଉନ୍ମାଦନା ଆମ ଭିତରେ ଆଣିଛି। ଆମେ ଆଶା କରୁଛୁ ଏ ବିଦ୍ୟାଳୟ ପାଇଁ ଜାଗ୍ରତ ପ୍ରହରୀ ଭାବରେ ଏ ମିଡ଼ିଆ, ଉଦଳାର ସମସ୍ତ ମିଡ଼ିଆ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ପାଇଁ ଜାଗ୍ରତ ହେବେ ଏବଂ ଏ ବିଦ୍ୟାଳୟକୁ ଜାତୀୟ ସ୍ତରକୁ ନେବା ପାଇଁ ଚେଷ୍ଟା କରିବେ।
2020 ପାଇଁ କ'ଣ ନୂତନ ବାର୍ତ୍ତା ଦେବେ?
2020 ପାଇଁ ଏତିକି ଆମ ସରକାରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମକୁ ଗୋଟେ ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର ଗଢ଼ିବା ପାଇଁ ଦୀର୍ଘ ଦିନ ଧରି ଆମର ଯେଉଁ ଜମିର କାଗଜ ଯାଇ RDC ମହୋଦୟଙ୍କ ପାଖରେ ପଡ଼ି ରହିଛି, ସେଟାକୁ ବିଚାରଯୋଗ୍ୟ ନିଆଯାଉ ଏବଂ ଆମର ଯେଉଁ ସାଧନାଟା ଅଛି, ଇଚ୍ଛାଟା ଅଛି ଯେ ଆମେ ଏ ଜିଲ୍ଲାରେ ଗୋଟେ ଆଇଡ଼ିଆଲ୍ ସ୍ପେଶାଲ ସ୍କୁଲ ହିସାବରେ ରଖିବୁ, ସେତିକି କରିବା ପାଇଁ ସୁଯୋଗ ଦିଆଯାଉ।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।